ଏ ଛୁଆ ତୋର ଲୋ କୃଷ୍ଣା?
ଭାଇ, ତୁ ଏମିତି କଣ କହୁଛୁ? ଇଏ ମୋ ଛୁଆ।
ହଁ, ଇଏ ତୋ ଧନ।
ଭାଇ, ଏଇଟା କାହା ଘର? ଆମେ ଏ ଘରକୁ କେମିତି ଆସିଲେ? ଭାଇ, ତୁ କିଛି କହୁନୁ କାହିଁକି? ଏଇଟା କାହା ଘର?
ସାଇ ବାବୁ, ସାଇ ବାବୁ, ମୋ ଭଉଣୀ। ହଁ ଜଗା ଭାଇ, କୃଷ୍ଣା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ହଁ ଭାଇ, ମୋର ପଛ କଥା କିଛି ମନେ ପଡୁନଥିଲା, କିନ୍ତୁ ଏବେ ମୋର ସବୁ ପଛ କଥା ମନେ ପଡିଯାଉଛି। ଭାଇ, ସେଦିନ ତମମାନେ ସମସ୍ତେ ଜେଜେକୁ ନେଇ ମେଡିକାଲ ଚାଲିଗଲ, ଆଉ ରକି ମତେ କହିଲା, ତାକୁ ନୂଆ କରି ବାବୁ ଆସିଛନ୍ତି, ତୁ ଖାଇବା ନେଇ ଯା। ମୁଁ ସେଠି ଖାଇବା ନେଇଗଲି, ଆଉ ତାପରେ ସେ ଅବଦୁଲ ଖାନ ମୋର ସବୁ ସର୍ବନାଶ କରିଦେଲା ଲୋ ଭାଇ, ମୋର ସବୁ ସର୍ବନାଶ କରିଦେଲା।
ଏ କୃଷ୍ଣା, ତୁ ସେ ଅଫଜଲ ଖାନକୁ ଦେଖିଲେ ଚିହ୍ନି ପାରିବୁ?
ଚିହ୍ନି ପାରିବି ଭାଇ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି। ଆଉ ଆମ ସମସ୍ତଙ୍କ ଟାର୍ଗେଟ
ଏ ଶିଖା, ଟଙ୍କା ଦେ, ଟଙ୍କା ଦେ।
କୋଉଠୁ ଆଣିବି?
ଟଙ୍କା ଦେ, ରଖିନୁ।
ହିଲୋ ହିଲୋ, ଓ ଏମିତି କାଇଁ ହଉଛୁ?
ଓ, ଟଙ୍କା ଦେ, ଟଙ୍କା ଦେ।
କଣ ଟଙ୍କା ଟଙ୍କା ହଉଛୁ? ସେଦିନ ଏମିତି ଟଙ୍କା ଟଙ୍କା ହେଲୁ, ଟାଣି ଟାଣି ଡାକ୍ତର ପାଖକୁ ମତେ ନେଇ ମୋ ପେଟରୁ କଳକବଜା କାଟିକି ବିକ୍ରି କରିଦେଲୁ। ଏତେ ଟଙ୍କା ଆଣିଥିଲୁ, କଣ କଲୁ କି?
ଏ ବୋଉ, ସେ ଟଙ୍କା ସବୁ ଅଫଜଲ ଖାନ ନେଇଗଲା।
ସବୁ ଯାକ ଦେଇଦେଲ।
ମୁଁ ବଞ୍ଚିବି କେମିତି?
କିଏ ବା? ତୁ କାଇଁ ତାକୁ ଟଙ୍କା ଦଉଥିଲୁ କି ବେଳେ?
ରକି ଭାଇ, ରକି ଭାଇ।
ବୋଉ, ଭାଇ ଆସିଲାଣି, କୃଷ୍ଣା ଆସିଲାଣି।
ବୋଉ!
ଟଙ୍କା ଦେବେ, ଟଙ୍କା ମାଗ।
ତୁ ମୋ ଚିହ୍ନି ପାରୁନୁ? ମୁଁ ପରା ତୋ ଝିଅ କୃଷ୍ଣା। ବୋଉ।
ଆରେ ବୋଉ, ଆମ କୃଷ୍ଣା ଭଲ ହେଇଛି, ଭଲ ହେଲା ପରେ ତତେ ହିଁ ଖୋଜିଲା।
ଆରେ ବୋଉ, ଠିଆ ହେଇ ଚାହିଁଛୁ କଣ? ତୋ ଝିଅକୁ କୋଳକୁ ନେ।
ମୋର କେହି ଝିଅ ପାଇଁ ନାହିଁ, ମୋର ଗୋଟାଏ ପୁଅ, ସିଏ ହଉଛି ରକି।
ଏ ଭାଇ, ତୁ ବା ବଡ ଲୋକରେ ବାହାଇଛୁ। ଏ ତୋ ପାଖରେ ତ ବହୁତ ଟଙ୍କା ଥିବ, ଟଙ୍କା ଦେ, ଟଙ୍କା। ଚୁପ୍, ଗୋଟେ ଟଙ୍କା ବି ନେବିନି।
ଆଉ କଣ ମୁହଁ ଦେଖିବାକୁ ଆସିଛ? ଆଁ, ଚାଲ, ସମସ୍ତେ ମୋ ଆଖି ସାମ୍ନାରେ ଚାଲିଯା।
ଚାଲିଯିବୁ ଲୋ ବୋଉ, ଆମେ ଏଠି ସମସ୍ତେ ଚାଲିଯିବୁ। ଜଗା ଭାଇ, ଗୋପୀ ଭାଇ, ଏମାନେ ସାବତ ପୁଅ, ହେଲେ ମୁଁ ପରା ତୋ ନିଜ ଝିଅ। ତୁ ମତେ ପର କରିଦେ ରକି ଭାଇକୁ ନିଜର କଲୁ। ଜାଣିଛୁ, ମୋ ଜୀବନ କିଏ ବର୍ବାଦ କରୁଛି? ମୋ ଜୀବନ ବର୍ବାଦ କରୁଛି ତୋ ପୁଅ ରକି। ସେଦିନ ତମେ ସମସ୍ତେ ଯେତେବେଳେ ମେଡିକାଲ ଚାଲିଗଲ, ଆଉ ରକି ଭାଇ ମତେ କହିଲା, ଡାକ ମୋ ନୂଆ କରି ବାବୁ ଆସୁଛନ୍ତି, ତୁ ଖାଇବା ନେଇ ଯା। ମୁଁ ସେଠି ଖାଇବା ନେଇଗଲି, ଆଉ ତାପରେ ସେ ଅବଦୁଲ ଖାନ ମୋର ସବୁ ସର୍ବନାଶ କରିଦେଲା ଲୋ ବୋଉ, ମୋର ସବୁ ସର୍ବନାଶ କରିଦେଲା।
ଆଉ ତୁ କିଛି ନ ବୁଝି ନ ସବୁ ଦୋଷକୁ ମୋ ମୁଣ୍ଡରେ ଲଦିଲୁ। ସେ ଅଫଜଲ ଖାନ କଥା ତ ପରେ ବୁଝିବି, ଆଗ ୟା କଥା ବୁଝିବି। ଏ ରକି, ତୁ ଆମ ଭଉଣୀ ଜୀବନ ନଷ୍ଟ କରୁଛୁ।
ଚାଲ ଚାଲ ନା, ଚାଲ। ବହୁତ ସାହସ ତୋର, ଆଁ? ବହୁତ ସାହସ ଦେଖୁଛି। ମୋ ଆଖି ସାମ୍ନାରେ ମୋ ପୁଅ ଉପରୁ ଚଢି ଯାଉଛୁ ନା, ବହୁତ ସାହସ ତୋର ମୁଁ ଦେଖୁଛି। ହଁ ରେ, କୋଉଠି ଥିଲା ବେଶୀ ଗୋଟେ ଆଜି ଦେଖେଇ ହେଲା। ହିଲୋ ହିଲୋ ରକି, ମୁଣ୍ଡଟାକୁ ସେମିତି ପିଟୁଛୁ କାହିଁକି? ଏ ଭିଟାମିନ୍ ଚିନି ଖୋଜୁଛୁ ନା?
ହଁ, ଦେ ଦେ ଦେ, ଜଲ୍ଦି ଦେ।
ମୁଁ ଜାଣିଛି, ଜାଣିଛି, ଜାଣିଛି।
ମୋ ତଣ୍ଟି ଶୁଖିଗଲାଣି, ଜଲ୍ଦି ଦେ।
ଆକୁ ନ ଖାଇ ତଣ୍ଟି କି ପାଗଳା ଛୁଆ ତୁ!
ହଁ, ଦେ। ଜଲ୍ଦି ଦେ।
କଣ ପାଇଁ ଖାଇଲୁ? କଣ ପାଇଁ ଖାଇଲୁ ତୁ? ଆଁ, ତଣ୍ଟି ଶୁଖି ଯାଉଛି ନ ଖାଇଲା ବେଳକୁ।
ଜଲ୍ଦି ଜଲ୍ଦି।
ଶୁଣ, ସବୁଦିନ ତୋ ନିଜ ହାତରେ ଖାଉଛୁ, ଆଜି ମୁଁ ତତେ ଖୁଆଇଦେବି। ଆଁ, ପିଲାଦିନେ ଛତୁଆ ଗୋଳେଇକି କୋଳରେ ଶୁଆଇ ଖୁଆଇ ଦଉଥିଲି, ଆଜି ଭାରି ଇଚ୍ଛା ହଉଛି ମୋ ପୁଅକୁ ମୁଁ ଭିଟାମିନ୍ ଚିନି ଖୁଆଇଦେବି। ଏ ବାବା, ବାବା, ବାବାରେ, ଏ ଏଇଠିଆ ଆ, କୋଳରେ ଶୁଆଇ ଖୁଆଇଦେବି, ଆ।
ବୋଉ, ଇଏ କଣ ହଉଛି?
ବୋଉ କଣ ବେ? ସାବତ ବୋଉ, ମୁଁ ସାବତ ବୋଉ। ହେ, କହିଲେ ମୁଁ କହିଦେବି, ପୁଣି ଟାଣୁଛୁ। ଏଇଟା କଣ? କେତେ ଗୋଟେ ପୁଅ ଦୌଡ଼ି ପଳେଇଛି, ଜାଣିଛୁ ମତେ? ଆ କୋଳକୁ।
ରକି, ରକି ଭାଇ।
ନିଜ ପୁଅକୁ ମାରିଦେଲୁ?
ବହୁତ ଆଗରୁ ଏଟାକୁ ମାରିଦବାର ଥିଲା। ଏଇଟା ମରି ଯାଇଥିଲେ ମୋ ଝିଅର ଇଜ୍ଜତ ଯାଇନଥାନ୍ତା। ଆରେ, ପେଟ କାଟି ଏଟାକୁ ଜନ୍ମ ଦେଇଥିଲି, ହେଲେ ଏଇଟା ମୋ ପେଟରୁ କଳ କବ୍ଜା କାଟି ବିକ୍ରି କରିଦେଲା। ସେ ଦୁଃଖ ମୁଁ ସହିଗଲି, କାହିଁକି ନା ମୋ ପୁଅ ଧାର କରଜରେ ବୁଡ଼ିକି ରହିଥିଲା ନା। ଏଇ କଥା ଭାବି ମନକୁ ବୁଝେଇଦେଲି, ବୁଝେଇଦେଲି ମନକୁ। କିନ୍ତୁ ଯେତେବେଳେ ଜାଣିଲି ଏଇଟା ଟଙ୍କା ପାଇଁ ମୋ ଝିଅର ଇଜ୍ଜତ ବିକି ଦେଇଛି, କାହିଁକି ବଞ୍ଚେଇ ରଖିଥାନ୍ତି? ମାରିଦେଲି। କେବଳ ସେଇଥିପାଇଁ ଏଟାକୁ ମୁଁ ମାରିଦେଲି। ଏଟା ମୁଁ ନୁହଁ, ଏ ଦୁନିଆର ସବୁ ମାଙ୍କୁ କହୁଛି, ଯୋଉ ପୁଅମାନେ ୟାରି ଭଳି ନିଶା ବେପାର କରୁଛନ୍ତି, ଅନ୍ୟମାନଙ୍କୁ ନିଶାରେ ବୁଡ଼େଇ ରଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦବା ଉଚିତ, ଏମିତି ମାରିଦବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋ ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ଅନ୍ୟାୟ କରିଚାଲିଥିଲି, କିଛି ବି ପ୍ରତିବାଦ କଲନି। ଆଉ ଜଗା, ତୁ ସାବତ ଭଉଣୀର କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ ଯୋଡ଼ିଦେବି, ତୋ ଆୟୁଷ କମିଯିବ। ହେଲେ ଠାକୁରଙ୍କୁ ହାତ ଯୋଡ଼ିବି, ହେ ଠାକୁରେ, ଏମିତି ପୁଅ ଏ ଦୁନିଆର ସବୁ ବାପ ମାଙ୍କୁ ମିଳୁ, ହେଲେ ମୋ ଭଳି ଗୋଟେ ରାକ୍ଷସୀ ମା କୌଣସି ପୁଅ ଝିଅଙ୍କୁ ନ ମିଳୁ।
ପୁଅ ଏଠି ବୁଝେ ନାହିଁ ମମତାର ମୂଲ, ମା ଆଜି ମାନୁନାହିଁ ମୂଲ। ଦୁନିଆ ଦେଖୁଛି, ଦେଖୁଛି ଦଇବ, ସମୟ କରୁଛି ସ୍ନେହର ହିସାବ। ମରିଛି ମାନବିକତା, ନାହିଁ ତ ବିବେକ, ଜୀବନ କରୁଛି ନୂଆ ପାପ।
ତୁ କଣ ଆଦିବାସୀ ଡ୍ୟାନ୍ସ କଲା ଭଳିଆ ଡ୍ୟାନ୍ସ କରୁଛୁ ବେ? ହେଁ? ଏଇ ମୋ ଜୀବନକୁ ବର୍ବାଦ ଏଇ ସେ ଲୋକ।
ତୁ ସେ ଅବଦୁଲ ଖାନ। ତୁ ଆମ ପାଖରେ ଥିଲୁ, ଅଥଚ ଆମେ ତତେ ଚିହ୍ନି ପାରୁନଥିଲୁ।
ଆମ ବାପା ତତେ ପୁଅ ପରି ଭାବିଥିଲେ, ହେଲେ ତୁମ ଭଉଣୀକୁ ବିଧବା ସଜେଇ ଦେଲୁ।
मेरे बात सुनो यार, ମତେ ଗୋଟେ ଇନ୍ଦିରା ଆବାସ ଜାଗା ଦିଅ, ଆମେ ଦି ଜଣ କପୁଲ ହେଇକି ରହିବୁ। ମୁଁ ପାକିସ୍ତାନ ଗଲେ ମାରିଦବ ମୋଦି ଯୋଉ ଭଳିଆ ବମ୍ ପକେଇଲାଣି। ମୁଁ ଇଣ୍ଡିଆରୁ ଆଉ ଯିବିନି, ତୋର ମୋର ରହିବା।
ଏ ଅଫଜଲ ଖାନ!
ଫୁଟେଇ ଦେଇ ଖାଇବା।
ଏ ଦେଶ ସାଧୁ ସନ୍ଥ ମାନଙ୍କର ଏ ମାଟି ପବିତ୍ର ମାଟି।
କିଛି ହଁ ହଁ
ଏ ଦେଶର ଲୋକମାନେ ଅବଦୁଲ କାଲାମକୁ ପୂଜା କରିପାରନ୍ତି।
ଇଣ୍ଡିଆକୁ ସଲାମ।
ମୁଁ ତୋ ଭଳିଆ ସନ୍ତାନ।
ଯୋଗଣିଖିଆ ପଠାଣ ଠିଆ ମରଣ ମରୁଛି। କାହିଁକି କିଏ ମରେ?
ଏ ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ, ଯେଉଁ ସମ୍ପର୍କକୁ ନଷ୍ଟ କରୁଛି ଟଙ୍କା ଆଉ ନିଶା। ଯେମିତି ମୋ ଭଉଣୀର ଜୀବନକୁ ଟଙ୍କା ଆଉ ନିଶା ପାଇଁ ମୋ ଭାଇ ନଷ୍ଟ କରିଦେଇଛି। ଯୋଉ କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ।